କଣିହାଁ ବ୍ଲକ ଡେରଙ୍ଗ ଗ୍ରାମ ପଞ୍ଚାୟତ ଡେରଙ୍ଗ ଗ୍ରାମର ମଝି ସାହିର ଦୁଇଟି ସାହିର ଅଲେଖ ମହିମା ଭକ୍ତମାନେ ଏବଂ ବାବା କାର୍ତ୍ତିକ ଦାସ, ପୂର୍ଣ୍ଣ ନାୟକ, ବଲ୍ଲଭ ନାୟକଙ୍କ ତତ୍ତ୍ୱାବଧାନରେ ଏବଂ ଉପସ୍ଥିତିରେ ଅଞ୍ଚଳର ଜନସାଧାରଣ ଭକ୍ତଙ୍କ ସାହାଯ୍ୟ ସହଯୋଗରେ ବିଶ୍ୱ କଲ୍ୟାଣ ନିମନ୍ତେ ମାଘ ମାସ ନବମୀ ତିଥି ଅବସରରେ ଯଜ୍ଞ ଏବଂ ଅଲେଖ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ପୋଖରୀରୁ କଳସୀ ଯାତ୍ରା ସହିତ ଗ୍ରାମ ପରିକ୍ରମା କରିବା ସହିତ ଏହି ପୁଣ୍ୟ କାର୍ଯ୍ୟକ୍ରମରେ ଚାରୋଟି ମହିଳା ନାମ ସଂକୀର୍ତ୍ତନ ଯୋଗ ଦେଇଥିଲେ। ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ସେବନ କରାଯାଇଥିଲା। ଅଞ୍ଚଳର ଶତାଧିକ ଭକ୍ତ ଶ୍ରଦ୍ଧାଳୁ ଯୋଗଦେଇ ମୌନା ପୁଣ୍ୟ ଅର୍ଜନ କରିଥିଲେ। ଏହି ଅବସରରେ ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଇ ଅବନୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡେରଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ସଂଯୁକ୍ତା ବେହେରା, ସନ୍ତୋଷ ବେହେରା, ବିନୋଦ ସାହୁ, ଇନ୍ଦ୍ରମଣି ସାହୁ, ନାୟବ ସରପଞ୍ଚ ବୁଲୁ ସାହୁ, ବିଛନ୍ଦଚରଣ ସାହୁ, ଡେରଙ୍ଗ ମଝି ସାହି ଗ୍ରାମ ସମ୍ପାଦକ ବିପିନ ବିହାରୀ ସାହୁ, ଡେରଙ୍ଗ ପଞ୍ଚାୟତ ସମିତି ସଭ୍ୟ ସନ୍ତୋଷ ନାୟକ, କମିଟି ସଭାପତି ମଧୁସୂଦନ ନାୟକ, ସମ୍ପାଦକ ପୀତାମ୍ବର ନାୟକ, ଅକ୍ଷୟ କୁମାର ନାୟକ, ଟିକନ ନାୟକ, ପ୍ରଶ୍ନ ନାୟକ ଦୁଇଟି ସାହିର ସମସ୍ତ ଅଲେଖ ମହିମା ଭକ୍ତ ଆୟୋଜନରେ ଉପସ୍ଥିତ ରହି ସହଯୋଗ କରିଥିଲେ। କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।